Jay Jagannath, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 29 ଅକ୍ଟୋବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ନିହାତି ଏଇ ଭିଡ଼ିଓଟି ଆପଣ ଅପକମିଂ ଯାହା ବି ଏକ୍ଜାମ୍ ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରି ଯିବେ। କୁଇଜ୍ ସହିତ ମୁଁ ଆଉ ଗୋଟେ ବି ଜିନିଷ ଆପଣଙ୍କୁ କହି ରଖେ ଯେ ଆପଣ ଏହି କରେଣ୍ଟ ଆଫେୟାର ଶେଷ ସରିବା ସମୟରେ ଆପଣ ଟପ୍ 10 କମ୍ପ୍ୟୁଟର MCQ ବି ପାଇଯିବେ, ଯେଉଁଟାକି ଆପଣ ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ବେନିଫିସିଆଲ ହେବ। Because ଆପଣ ସମସ୍ତେ ଜାଣିଛନ୍ତି, ଆପଣ ଯେକୌଣସି ଏକ୍ଜାମ୍ ନେଇପାରନ୍ତି, ଚାହେ OSSC, CGL, OSSSC, RRB, NTPC, ଯେକୌଣସି ଏକ୍ଜାମ୍ ନେବେ, computer plus current affair most important ହେଇସାରିଛି। ସୋ ଏବେ ଯେଉଁ ଭିଡ଼ିଓ ଆମେ କରେଣ୍ଟ ଆଫେୟାର ଡିସ୍କସ୍ କରିବା, ସେଇଟା ଆପଣଙ୍କର OSSC, OSSSC, High Court ASO plus जो ଆମର OSSC ର LTR vacancy ଆସିଛି, ପ୍ଲସ୍ RRB, NTPC, ସବୁ ଏକ୍ଜାମକୁ କଭର ଅପ୍ କରିବ। ଆଣ୍ଡ ଏଭ୍ରି ସିଙ୍ଗଲ କ୍ୱେଶ୍ଚିନ୍, ପ୍ରତ୍ୟେକ single question is important for your upcoming exam. So ଭିଡ଼ିଓକୁ ସ୍କିପ୍ କରିବେନି ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ଯେଉଁଟା ମୁଁ ଷ୍ଟାର୍ଟିଂରେ କହିଲି, ସେ କୁଇଜ୍ ବି ଆଟେଣ୍ଡ କରିବେ। ତା ସହିତ ମୁଁ କହି ରଖେ, କମ୍ପ୍ୟୁଟର MCQ ବି ପାଇନେବେ ଆଣ୍ଡ ଭିଡ଼ିଓର ଶେଷରେ ଆପଣ ଦେଖିବେ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କୁ ମୋଟିଭେସନ୍ ବି ଦବ। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ବଟ୍ ତା ପୂର୍ବରୁ ଆମେ ସବୁବେଳେ ଯେମିତି ଆମର ଡିସ୍କସ୍ କରନ୍ତି ଗୋଟେ ମୋଟିଭେସନ୍ କୋଟ୍, ସୋ ଆଜିର କୋଟ୍ ଦେଖନ୍ତୁ କ'ଣ ଅଛି। ଆଜିର କୋଟ୍ ଅଛି, "Respect your haters." Okay, respect your haters, they are the only ones who think you are the best. Okay, ନିଜର ଲାଇଫରେ ସମସ୍ତଙ୍କର ହେଟର୍ସ ବି ଅଛନ୍ତି ଆଣ୍ଡ ଲଭର୍ସ ବି ଅଛନ୍ତି। ଓକେ, ସୋ ଯେଉଁମାନେ ଆପଣଙ୍କୁ ତ ଭଲ ପାଆନ୍ତି, ସେମାନେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଭଲ ପାଇବେ ଆଣ୍ଡ ଏଭ୍ରି ଫେଜ୍ରେ ଲାଇଫ୍ର ଭଲ ପାଇବେ। ବଟ୍ ଯେଉଁମାନେ ଆପଣଙ୍କର ହେଟର୍ସ, ସେଇମାନେ ହିଁ ଆକ୍ଚୁଆଲରେ ଆପଣଙ୍କୁ ଆଗକୁ ନେବାରେ ବହୁତ ହେଲ୍ପ କରିବେ, because ସେଇମାନେ ହିଁ ଚାହୁଁଛନ୍ତି ଯେ ଆପଣ କେବେ ବି ପଛକୁ ମାନେ ଆଗକୁ ଯାଆନ୍ତୁ ନା। Okay, respect your haters, they are the only ones who think you are the best. ମାନେ ସେମାନେ ଭାବୁଛନ୍ତି ଯେ ଆପଣ ସେମାନଙ୍କଠୁ ବହୁତ ତରକ୍କି କରିସାରିଛନ୍ତି, that's Y ସେମାନେ ଆପଣଙ୍କୁ ଘୃଣା କରନ୍ତି। ଓକେ, ସୋ ନିଜ ରେସ୍ପେକ୍ଟ ଦିଅନ୍ତୁ ହେଟର୍ସ ମାନଙ୍କୁ। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ଦେଖିବା ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, every single slide is important. So ଗୋଟେ ବି କ୍ୱେଶ୍ଚିନ୍ ମୁଁ କହିବିନି ଯେ ଆଲତୁ ଫାଲତୁ ଅଛି। ସୋ ଭିଡ଼ିଓଟି ଦେଖନ୍ତୁ ଆଣ୍ଡ I think କମେଣ୍ଟରେ ଆପଣ ବହୁତ ଜଣ ଭଲ ଭଲ କମେଣ୍ଟସ୍ ବି ଦେଉଛନ୍ତି, ଯେଉଁଥିରେ କି ବହୁତ ଜଣ ଇଗରଲି ୱେଟ୍ କରିଥାଉଛନ୍ତି ଯେ ଆମ ଭିଡ଼ିଓ କେତେବେଳେ ଆସିବ। ଓକେ, ମର୍ଣ୍ଣିଂରେ ନ ଆସିଲେ ବହୁତ ଜଣ କମେଣ୍ଟ ଦେଉଛନ୍ତି ଯେ ସାର୍, ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଆଣନ୍ତୁ, ଭଲ ସେସନ୍ ହେଉଛି। ଇଭିନିଂରେ ଯଦିଓ ମୁଁ କାଲି ଅପଲୋଡ଼ କରିଦେଇଥିଲି। ଓକେ, ସୋ ଚେଷ୍ଟା କରିବି ଆପଣଙ୍କ ପାଇଁ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଆଣ୍ଡ ବାକି ବି ଯେମିତିକି GK, GS, reasoning, math, ସେଗୁଡ଼ା ବି ଆଣିବାକୁ ଚେଷ୍ଟା କରିବି। ଓକେ, ବାକି ଆପଣ ଯାହା କମେଣ୍ଟ ଲେଖି ଜଣାଇବେ, ସେଇଟା ଉପରେ ନିହାତି ଫୋକସ୍ କରିବି। ଓକେ, ସୋ ଦେଖନ୍ତୁ, who has been become the second Indian as the chairman of World Steel Association? World Steel Association ର ସେକେଣ୍ଡ ଇଣ୍ଡିଆନ ମାନେ ଦ୍ୱିତୀୟ ଭାରତୀୟ ଯିଏକି ଚେୟାରମ୍ୟାନ ବନିଛନ୍ତି, ତାଙ୍କ ନାଁ କ'ଣ? Option A Amitabh Chaudhary, option B Nina Malhotra, option C Himanshu Pathak, option D TV Narendran. And the correct answer is option D is the correct answer. So TV Narendran Ji ବନିଛନ୍ତି second chairman ଯିଏକି କୋଉଥିର? ୱାର୍ଲଡ ଷ୍ଟିଲ୍ ଆସୋସିଏସନର। ୱାର୍ଲଡ ଷ୍ଟିଲ୍ ଆସୋସିଏସନର ପ୍ରଥମ ଚେୟାରମ୍ୟାନ କିଏ? ସେ ହେଉଛନ୍ତି ସଜ୍ଜନ ଜିନ୍ଦଲ ଜି, ସଜ୍ଜନ ଜିନ୍ଦଲ। କ୍ଲିୟର? ଦେଖିନେବା। So option D is the correct answer. କିଏ? ଟିଭି ନରେନ୍ଦ୍ରନ ଜି। ଦେଖନ୍ତୁ, ଏଠି କ୍ଲିୟରଲି ମୁଁ ମେନସନ କରୁଛି, ଟିଭି ନରେନ୍ଦ୍ରନ ଯିଏକି ନୂଆ CEO and MD ବନିଛନ୍ତି ଟାଟା ଷ୍ଟିଲ୍ସ। ଓକେ, ସିଏ ଅଲରେଡି CEO ଅଛନ୍ତି ଟାଟା ଷ୍ଟିଲ୍ସର। ସେ ରିସେଣ୍ଟଲି ବନିଛନ୍ତି ସେକେଣ୍ଡ ଭାରତୀୟ ଯିଏକି ହୋଷ୍ଟ କରୁଛନ୍ତି the position of chairman of World Steel. Okay, World Steel ଆସୋସିଏସନର ଚେୟାରମ୍ୟାନ ବନିଛନ୍ତି ଆଫ୍ଟର କାହା ପରେ? ସଜ୍ଜନ ଜିନ୍ଦଲ, ଯୋଉଟାକି ମୁଁ ଅଲରେଡି କହିଲି ଆପଣଙ୍କୁ, ଯିଏକି currently chairman of JSW Group, ଯିଏକି ଅଲରେଡି ଚେୟାରମ୍ୟାନ ଥିଲେ। କେବେରୁ କେବେ ଚେୟାରମ୍ୟାନ ଥିଲେ? 2021ରୁ 22 ଥିଲେ ଆଣ୍ଡ ଏବେ ଟିଭି ନରେନ୍ଦ୍ରନ 2024ରୁ 2025 ଯାଏଁ ସେ ଚେୟାରମ୍ୟାନ ରହିବେ। କ୍ଲିୟର? ସୋ ସେକେଣ୍ଡ ଇଣ୍ଡିଆନ, ପ୍ରଥମ ଇଣ୍ଡିଆନ ହେଉଛନ୍ତି ସଜ୍ଜନ ଜିନ୍ଦଲ ଜି। କ୍ଲିୟର? ନେକ୍ସଟ ସ୍ଲାଇଡ୍ ଯିବା। ଦେଖନ୍ତୁ, which state become first to implement sub quotas for Dalit Community. Dalit community ମାନଙ୍କ ପାଇଁ ସବ୍ କୋଟା କେଉଁ ରାଜ୍ୟ ଆଣିଛି? Option A UP, option B Andhra Pradesh, option C Odisha, option D Haryana. Photo ହିଁ ଆପଣ ଅନ୍ଦାଜ ଲାଗି ପାରୁଥିବେ, ଇଏ ହେଉଛନ୍ତି ହରିୟାଣାର CM Nayab Singh Saini ji, ଯିଏକି ଏବେ ରିସେଣ୍ଟଲି ନ୍ୟୁଲି ବି ଇଲେକ୍ଟ ହେଇଛନ୍ତି। So option D is the correct answer, Haryana. Okay, so ଦେଖିନେବା ଯେ ଫାର୍ଷ୍ଟ ରାଜ୍ୟ ଯିଏକି ଇମ୍ପ୍ଲିମେଣ୍ଟ କରିଛି ସବ୍ କୋଟା, ମାନେ ଆପଣ କ'ଣ ବୁଝୁଛନ୍ତି? Option D is the correct answer. ଦେଖନ୍ତୁ ସବ୍ କୋଟାର ମାନେ କ'ଣ ଦେଇଛି Haryana. Okay, Haryana has become the first state to implement sub quotas for Dalit community. Dalit community ମାନେ SC ST ମାନଙ୍କ ପାଇଁ by subclassifying scheduled caste. Scheduled caste କୁ subclassify କରିକି implement କରିଛି sub quota under Dalit community, ଯୋଉଥିରେ କି SC community କୁ ଦିଟା ଗ୍ରୁପ କରିଛି। ମାନେ sub quota ମାନେ ବୁଝିପାରୁଛନ୍ତି, ଯୋଉ କୋଟା ଥିଲା, ଓକେ, କୋଟା ତ ସମସ୍ତଙ୍କ ପାଇଁ ଥିଲା ସେଇ ରାଜ୍ୟରେ, ଯୋଉଟା ସବୁ ରାଜ୍ୟରେ ବି ଅଛି। ସୋ କୋଟାକୁ ପୁଣି ସବ୍ କୋଟା କରିଛି, ମାନେ ସେଇଥିରେ ଆହୁରି ଦିଟା ପାର୍ଟିସନ କରିଛି, ଯୋଉଥିରେ କି DSC ଗୋଟେ କୋଟା ଅଛି, ଆଉ ଗୋଟେ ଅଛି OSC quota. DSC କୋଟାର ଫୁଲ ଫର୍ମ ହଉଛି ଡିପ୍ରାଇଭଡ ସେଡ୍ୟୁଲ କାଷ୍ଟ, OSC କୋଟାର ହଉଛି ଅଦର ସେଡ୍ୟୁଲ କାଷ୍ଟ। ଏଇଥିରେ ଯେମିତି ଆମର ଓଡ଼ିଶାରେ ହାଡ଼ି, ଡମ୍ବ, ଜଗାଳି ଏସବୁ ଆପଣ ଶୁଣିଥିବେ। ସୋ ଏମାନେ ସବୁ SC category ଆସନ୍ତି। ମଛୁଆରା ମାନେ ଯୋଉମାନେ ମାଛ ଧରନ୍ତି, ଓକେ, କେଉଟ ଯୋଉମାନେ। ସୋ ଏ ଟାଇପରକୁ ସେମାନେ ଅଲଗା ଅଲଗା ପାର୍ଟିସନ କରୁଛି, DSC and OSC କ୍ୟାଟେଗୋରୀରେ ପାର୍ଟିସନ କରୁଛି। ରିସେଣ୍ଟଲି ପ୍ରଥମ ରାଜ୍ୟ ଯିଏକି ହରିୟାଣା ବନିଛି, କ୍ୟାଷ୍ଟକୁ, କ୍ୟାଷ୍ଟ ତ ଥିଲା SC ST OBC ଏସବୁ ଥିଲା, ପୁଣି ଦଲିତ କମ୍ୟୁନିଟିକୁ ଦିଟା ସବ୍ କ୍ୟାଟେଗୋରାଇଜ କରିଛି। So option D is the correct answer, it is Haryana. Clear? Next question ଦେଖନ୍ତୁ। India has set an ambitious target to achieve net zero carbon emission by which year? ମାନେ ଆମ ଭାରତ ନେଟ୍ ଜିରୋ କାର୍ବନ ଇମିଶନ ପାଇଁ ଗୋଟେ ଟାର୍ଗେଟ କରିଛି କେଉଁ ଇୟର ସୁଦ୍ଧା? ସୋ ଇଣ୍ଡିଆ ରିସେଣ୍ଟଲି ଯୋଉ ଟାର୍ଗେଟ କରିଛି, ଏଟା ଇୟର ହେଉଛି 2070। So option A is the correct answer. 2070 ସୁଦ୍ଧା ଇଣ୍ଡିଆ ଚେଷ୍ଟା କରୁଛି ବିଲକୁଲ ନେଟ୍ ଜିରୋ କାର୍ବନ ଇମିଶନ ରହିବ, ମାନେ ବିଲକୁଲ ବି କାର୍ବନ ଇମିଟ୍ ହବନି। So the correct answer is option A is the correct answer, 2017. Clear? Option A is the correct answer. 2070 ସୁଦ୍ଧା ଇଣ୍ଡିଆ ସେଟ୍ ଟାର୍ଗେଟ କରୁଛେ ସେ ନେଟ୍ ଜିରୋ କାର୍ବନ ଇମିଶନ କରିବ। ଅପସନ ଏ ହେଉଛି correct answer. Clear? Next question ଦେଖିବା। The inaugural Kho Kho World Cup 2025 is set to take place in which city? ମାନେ କେଉଁ ସହରରେ? ଓକେ, ଇଣ୍ଡିଆରେ ହବ, ଆପଣ ସମସ୍ତେ ଜାଣିଛନ୍ତି। ଓକେ, ଇଣ୍ଡିଆରେ ତ ହବ, ବଟ୍ ଇଣ୍ଡିଆର କେଉଁ ସହରରେ ଖୋ ଖୋ ୱାର୍ଲଡ କପ୍ 2025ର ହବ? Option A New Delhi, option B Bhubaneswar, option C Pune, option D Bangalore. And the correct answer is New Delhi. Clear? ଦିଲ୍ଲୀରେ ହେବାକୁ ଯାଉଛି ଖୋ ଖୋ world cup 2025। Okay, option A is the correct answer. ଦେଖିନେବା ଟିକେ, ଦେଖିନିଅନ୍ତୁ ଖୋ ଖୋ ୱାର୍ଲଡ କପ୍ ସେଡ୍ୟୁଲ ହେଇଛି କେବେରୁ କେବେ ହେବାକୁ ଦେଖି ନିଅନ୍ତୁ। It is from, ଦେଖନ୍ତୁ, Kho Kho World Cup schedule to take place 13ରୁ 19 ଜାନୁଆରୀ 2025, ମାନେ 13 ତାରିଖରୁ 19 ତାରିଖ ଯାଏଁ ହବ 2025ର, କୋଉଠି? ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ। କ୍ଲିୟର? ଯୋଉଥିରେ କି this tournament will feature, ଏଥିରେ ବୋଥ ମେନ୍ ପ୍ଲସ୍ ଓମେନ୍ ବି ଅଛନ୍ତି। ଓକେ, ଯୋଉଥିରେ କି 12 ଜଣିଆ ଟିମ୍ ରହିବ। ଓକେ, 24ଟା କଣ୍ଟ୍ରିରୁ ଟୋଟାଲ ପାର୍ଟିସିପେଟ୍ କରୁଛନ୍ତି। ଆଣ୍ଡ ଖୋ ଖୋ ୱାର୍ଲଡ କପ୍ର ଅଫିସିଆଲ ଲୋଗୋ ହେଉଛି #TheWorldGoesKho was unveiled. Clear? The world goes Kho ହେଉଛି ୟାର ଟ୍ୟାଗଲାଇନ୍। କ୍ଲିୟର? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୋ ଏଠି ମନେ ରଖନ୍ତୁ ଯେ ଏକ୍ଜାମରେ ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ଆସିବ, ଖୋ ଖୋ ୱାର୍ଲଡ କପ୍ କେଉଁ କଣ୍ଟ୍ରି ହୋଷ୍ଟ କରୁଛି? Then it is India. Okay, ଯଦି ଆପଣଙ୍କୁ ଦେଲା ଇଣ୍ଡିଆର କେଉଁ ସିଟିରେ ଖୋ ଖୋ ୱାର୍ଲଡ କପ୍ ହେଉଛି, then it is New Delhi. New Delhi କେବେରୁ କେବେ? 13ରୁ 19 ଜାନୁଆରୀ। ଓକେ, ଆର ମାନେ ଟ୍ୟାଗଲାଇନ୍ ଯୋଉ ଥିଲା #TheWorldGoesKho. Clear ହେଲା? କେତେଟା କଣ୍ଟ୍ରିରୁ? ଟୋଟାଲ 24ଟା କଣ୍ଟ୍ରିରୁ ପାର୍ଟିସିପେଟ୍ କରୁଛନ୍ତି। କ୍ଲିୟର ହେଇଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which company has officially overtaken Apple as the world's most valuable company? କେଉଁ କମ୍ପାନୀ ରିସେଣ୍ଟଲି Apple କୁ ପଛରେ ପକେଇ ଦେଇଛି ଆଣ୍ଡ ବନିଛି ମୋଷ୍ଟ ଭ୍ୟାଲୁଏବଲ୍ କମ୍ପାନୀ?
Option A Amazon, option B Alphabet, option C Microsoft, option D Nvidia. So ୟା ଆନ୍ସର ଫଟୋରେ ଆପଣ ଅନ୍ଦାଜ ଲଗେଇ ପାରୁଥିବେ, ୟାର ଆନ୍ସର ହେଉଛି Nvidia company. Option D is the correct answer, Nvidia. ଦେଖିନେବା। ସୋ ଦେଖନ୍ତୁ, Nvidia has officially overtake Apple and become world's most valuable company. Okay, achieving a milestone 25 October ରେ recently ଇଏ milestone achieve କରିଛି, ଯୋଉଥିରେ କି insatiable demand of its new supercomputing AI chip. R AI chip Nvidia company AI chip ବନଉଛି। AI chip ମାନେ ବୁଝିପାରୁଛନ୍ତି ଆପଣ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚିପ୍ ବନଉଛି। ସେଥିପାଇଁ ୟାର ଡିମାଣ୍ଡ ବହୁତ ହେଭି ହେଇଗଲା। ସେଥିପାଇଁ 25 ଅକ୍ଟୋବର 2024ରେ ଇଏ ଆପଲର ବି ରେକର୍ଡକୁ ବ୍ରେକ୍ କରିଦେଇଛି ନିଭିଡିଆ କମ୍ପାନୀ। କ୍ଲିୟର? ଆଣ୍ଡ ନିଭିଡିଆର ମାର୍କେଟ ଭ୍ୟାଲୁ ଏବେ ରିସେଣ୍ଟଲି ଯୋଉଟା ଅଛି ସେଟା 3.35 ଟ୍ରିଲିୟନ ଥିବା ବେଳେ, ଆମର 3.53 ଟ୍ରିଲିୟନ ଥିବା ବେଳେ ଆପଲର $3.52 trillion ଅଛି। ସୋ ଏନଭିଡିଆ କମ୍ପାନୀ ଓଭରଟେକ୍ କରୁଛି ଆପଲକୁ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। What is the new limit for Mudra loan under Pradhan Mantri Mudra Yojana? PMMY already launch ହେଇଛି ଇଣ୍ଡିଆରେ। ସୋ ଏଇଥିରେ ଯୋଉ ଆମର ଥିଲା କ'ଣ, ମୁଦ୍ରା ଲୋନରେ ଲୋନ୍ ପ୍ରୋଭାଇଡ ଯୋଉ କରାଯାଉଥିଲା, ୟା ଲୋନ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ସୋ ୟା ଲୋନ୍ର ଯୋଉ ଟୋଟାଲ କେତେ ରିସେଣ୍ଟଲି ଏବେ ଲୋନ୍ ନେଇ ହେବ ମୁଦ୍ରା ଲୋନ୍ରେ? ଓକେ, ସୋ ୟା ଆନ୍ସର କ'ଣ? ଅପସନ୍ ଗୁଡ଼ା ଦେଖନ୍ତୁ। ଅପସନ୍ ଗୁଡ଼ା ଫାର୍ଷ୍ଟ ଦେଖିଲେ ଆପଣ କହିପାରିବେ। Option A 20 lakh, option B 12 lakh, option C 15 lakh, option D 30 lakh. So previously ଥିଲା ଆମର କେତେ ଲକ୍ଷ? 10 ଲକ୍ଷ ଥିଲା, 10 ଲକ୍ଷ ଥିଲା। ବଟ୍ ରିସେଣ୍ଟଲି ସେଟା Government of India budget declaration ପରେ ଏକ୍ସଟେଣ୍ଡ କରିକି କେତେ କରିଦେଇଛି? 20 ଲକ୍ଷକୁ। Option A is the correct answer. 20 lakh is the correct answer. Clear? So option A is the correct answer. ଦେଖି ନିଅନ୍ତୁ, କିଛି କହି ରଖି ଆପଣ। ଦି ୟୁନିୟନ ବଜେଟ୍ 2024ରୁ 25 raised Mudra loan limit under Pradhan Mantri Mudra Yojana from କେତେରୁ କେତେ? 10ରୁ 20 ଲକ୍ଷକୁ ନେଇଛି, ଯୋଉଟାକି PMMY କେବେ ଲଞ୍ଚ ହେଇଥିଲା? ପ୍ରଧାନମନ୍ତ୍ରୀ ମୁଦ୍ରା ଆମର ଯୋଜନାଟା 8 ଏପ୍ରିଲ 2015ରେ ଲଞ୍ଚ ହେଇଥିଲା by PM Narendra Modi. Okay, in order to facilitate କାହାକୁ? ଇଜି କୋଲେଟ୍ରାଲ ଫ୍ରି ମାଇକ୍ରୋ କ୍ରେଡିଟ୍, ମାନେ ଏଇଥିରେ ଲୋନ୍ ପ୍ରୋଭାଇଡ ହେବ ଯେଉଁମାନେ non corporate, non farm, okay, ସେମାନଙ୍କୁ ଇଜିଲି ୟାର ଲୋନ୍ ବେନିଫିଟ୍ ପ୍ରୋଭାଇଡ କରିଦିଆଯିବ, ତାକି ସେମାନେ ବି ଇନକମ୍ ଜେନେରେସନ୍ ପାଇଁ ସେମାନଙ୍କୁ ହେଲ୍ପଫୁଲ୍ ହେଇପାରିବ ବୋଲି। ଏଇଟା 2000 କେବେ 2015ରେ PM Narendra Modi launch କରିଥିଲେ ଏପ୍ରିଲ 8ରେ। ସୋ ଏଠି ଆପଣଙ୍କୁ ଦୁଇ ତିନିଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ହେଇଯିବ ଯେ କେତେରୁ କେତେ ଲୋନ୍ ତ ହେଲା। ଆପଣ PMMYରେ 10 ଲକ୍ଷ, 10 ଲକ୍ଷ ପୂର୍ବରୁ ଥିଲା, 20 ଲକ୍ଷ ହେଲା, ବଟ୍ କେବେ ଲଞ୍ଚ ହେଇଛି ଇମ୍ପୋର୍ଟାଣ୍ଟ, ଏଠି ଏପ୍ରିଲ 8 2015 ବାଇ PM Narendra Modiji. କ'ଣ ପାଇଁ ଲଞ୍ଚ ହେଇଛି, କାହାକୁ ଫେସିଲିଟି ଦିଅ, ଅପସନରେ ଦେଇଦେଇଥିବ farmer, option next student, option C youngsters, option 4 actor. Okay, but ଏଇଟା ନୁହଁ, ଏ ଟାଇପ୍ର ଅପସନ୍ ଆସିବନି, ମୁଁ ଏକ୍ଜାମ୍ପଲ୍ ଦେଲି ଆପଣଙ୍କୁ। ସୋ ଆପଣ ଏଠି ଦେଖିବେ non corporate, non farm, small and micro entrepreneurs, ଏମାନଙ୍କ ଇନକମ୍ ଜେନେରେସନ୍ ପାଇଁ PM Narendra Modi 8 April 2015ରେ ୟାକୁ ଲଞ୍ଚ କରିଥିଲେ। Clear? Option A is the correct answer. 20 ଲାଖକୁ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What is the name of Indian Navy's କ'ଣ seventh anti submarine warfare shallow watercraft? Indian ନେଭିର 7 number anti submarine warfare shallow watercraft ର ନାଁ କ'ଣ ରଖାଯାଇଛି? Option A Abhay, option B Vikrant, option C Veer, option D Dhanush. And the correct answer is Abhay. Clear? Abhay ରଖାଯାଇଛି ଇଣ୍ଡିଆନ ନେଭିର ଆମର 7 number anti submarine warfare shallow watercraft ର ନାଁ। Clear? So option A is the correct answer. Clear? ଦେଖି ନିଅନ୍ତୁ ଟିକେ ଇଣ୍ଡିଆନ ନେଭି ଟିକେ ବ୍ରିଫଲି ତ ଯିବାକୁ ପଡ଼ିବ। ଆଜିକାଲି ଯୋଉ କ୍ୱେଶ୍ଚିନ୍ ଆସୁଛି CGL ରେ, ବାକି ଯୋଉ ବି ଏକ୍ଜାମ ଟିକେ ଡିପଲି ଯିବାକୁ ପଡ଼ିବ। Indian Navy has launched the seventh submarine warfare shallow watercraft named Abhay on October 25 ତାରିଖରେ। Okay, Abhay is built by କେଉଁ କମ୍ପାନୀ ଦ୍ୱାରା ବିଲ୍ଡ ହେଇଛି? It is Garden Reach Ship Builders Engineers. Clear? GRSE ଦ୍ୱାରା ଅଭୟର ବିଲ୍ଡ କରାଯାଇଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, What is the name of India's first foundational AI model launched by Hanuman AI? ଇଣ୍ଡିଆର ପ୍ରଥମ ଫାଉଣ୍ଡେସନାଲ AI, AI ମାନେ ଅଲରେଡି ମୁଁ ସବୁବେଳେ କହୁଛି ଆପଣଙ୍କୁ, it is artificial intelligence. Okay, so Hanuman AI ଯୋଉ ଲଞ୍ଚ କରାଯାଇଛି, ୟାକୁ ତାର ନାଁ କ'ଣ? ତା ନାଁ ହେଉଛି ଏଭରେଷ୍ଟ 1.0। କ୍ଲିୟର? ଏଭରେଷ୍ଟ 1.0 ହେଉଛି ଯୋଉ ହନୁମାନ ମାନେ ଆମର ଲଞ୍ଚ କରାଯାଇଛି AI ଦ୍ୱାରା, ତାର ଫାଉଣ୍ଡେସନାଲ AI ମଡେଲର ନାଁ ରଖାଯାଇଛି ଏଭରେଷ୍ଟ 1.0। ଏତିକି ଡାଇରେକ୍ଟ ଆପଣ ମନେ ରଖିପାରିବେ। Option C is the correct answer. Clear? ଦେଖିନିଅନ୍ତୁ, Everest 1.0. Everest 1.0 is a groundbreaking AI model launched by Hanuman AI at NVIDIA Gen AI Summit in Mumbai. Okay, NVIDIA Generation AI Summit ଦ୍ୱାରା ମୁମ୍ବାଇରେ ରିସେଣ୍ଟଲି ଲଞ୍ଚ କରାଯାଇଛି ଏଭରେଷ୍ଟ 1.0 କୁ, and it is India's, ଏଟା ହେଉଛି ଇଣ୍ଡିଆର ପ୍ରଥମ multilingual plus multi modal foundational AI model. ଏଟା ହେଉଛି ଇଣ୍ଡିଆର ପ୍ରଥମ multilingual plus multimodal foundational AI. Okay, it support, ଇଏ ସପୋର୍ଟ କରିବ ଟୋଟାଲ 35 ଲାଙ୍ଗୁଏଜକୁ ଆଣ୍ଡ ଆକୁ ଏକ୍ସଟେଣ୍ଡ କରିକି 90 ଲାଙ୍ଗୁଏଜକୁ ପ୍ଲାନ୍ କରାଯାଉଛି। ଗଭର୍ଣ୍ଣମେଣ୍ଟ ୟାକୁ ବି ପ୍ଲାନ୍ କରୁଛି, ଯେଉଁଥିରେ କି ଟେକ୍ସଟ କାମ କରିହେବ, ଇମେଜ, କୋଡ୍, ଭଏସ୍ ରିକଗ୍ନିସନ୍ ବହୁତ ଗୁଡ଼ାଏ କାମ କରିହେବ ଆଣ୍ଡ 35ଟା ଲାଙ୍ଗୁଏଜ ବୁଝୁଛି, ଆଗକୁ ଏକ୍ସଟେଣ୍ଡ କରି 90 କରାଯିବ ଏଇଥିରେ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ଅମିତାଭ ଚୌଧୁରୀ, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି, has been reappointed as MD and CEO of which bank? Amitabh Chaudhary କେଉଁ ବ୍ୟାଙ୍କର MD and CEO ଭାବରେ ପୁଣି ରିଆପଏଣ୍ଟ ହେଇଛନ୍ତି? Option A UCO Bank, option B ICICI Bank, option C HDFC Bank, option D Axis Bank. ସେ ପୂର୍ବରୁ ବି ଆକ୍ସିସ୍ ବ୍ୟାଙ୍କର ଥିଲେ, that's Y ୟାର ଆନ୍ସର କ'ଣ ହବ? Axis Bank. Amitabh Chaudhary has been reappointed as the MD and CEO of କାହାର? Axis Bank ର। Option D is the correct answer. Clear? Next question ଦେଖନ୍ତୁ। Which institute, କେଉଁ institute has hosted the Leadership Summit 2024? 2024 ର ଲିଡରସିପ୍ ସମିଟ୍ କୁ କେଉଁ ଇନଷ୍ଟିଟ୍ୟୁଟ୍ ହୋଷ୍ଟ କରୁଛି? Option A IIT Bhubaneswar, option B IIT Guwahati, option C IIT Delhi, option D IIM Bangalore. So the correct answer is IIT Guwahati. IIT Guwahati ଏଇଥିପାଇଁ ଲଞ୍ଚ କରିଛି ଲିଡରସିପ୍ ସମିଟ୍ 2024ର, ତାକି ସେ ଭଲ ଭଲ କମ୍ପାନୀର, ବଡ଼ ବଡ଼ କମ୍ପାନୀ ଯେମିତିକି ଗୁଗଲ, ମାଇକ୍ରୋସଫ୍ଟ, ଏମାନଙ୍କୁ ଡାକିକି ଏଠି ଷ୍ଟୁଡେଣ୍ଟ ମାନଙ୍କର ଫ୍ୟୁଚର ପାଇଁ ଯେମିତି ଡେଭଲପ୍ କରିପାରିବ, ସେଥିପାଇଁ ଲିଡରସିପ୍ ସମିଟ୍ ଗୋଟେ ହୋଷ୍ଟ କରୁଛି ବାଇ IIT Guwahati. IIT Guwahati କୋଉଠି ଅଛି? ଆପଣ ସମସ୍ତେ ଜାଣିଛନ୍ତି, ଗୁଆହାଟୀ ଯେହେତୁ ଆସାମରେ ଅଛି, so IIT Guwahati is also located in Assam. Clear? Option B is the correct answer. Next question. Who has launched upgraded e-Shram one stop solution portal? Recently କିଏ ମାନେ କାହା ଦ୍ୱାରା ଲଞ୍ଚ କରାଯାଇଛି କ'ଣ ଅପଗ୍ରେଡେଡ୍ ଭର୍ଜନ, ଯୋଉଟା କି ଇ ଶ୍ରମ ଗୋଟେ one stop solution portal? Option A Nitin Gadkari ji, option B Ashwini Vaishnaw ji, option C Mansukh Mandaviya ji, option D Rajnath Singh ji. So ୟାଙ୍କ ଫଟୋ ହିଁ ଆପଣ କହିପାରିବେ ସେ ହେଉଛନ୍ତି କିଏ? ମନସୁଖ ମାଣ୍ଡଭିୟା ଜି, ଯିଏକି ମିନିଷ୍ଟ୍ରି ଅଫ ଲେବର ଅଛନ୍ତି। ସେ ଏଇଥିପାଇଁ ଏଇଟା ଲଞ୍ଚ କରୁଛନ୍ତି ତାକି ଲଗଭଗ 300 ମିଲିୟନ ପିପୁଲକୁ ସେ ସୋସିଆଲ ସିକ୍ୟୁରିଟି ସ୍କିମ୍ ପ୍ରୋଭାଇଡ କରିପାରିବେ ଏଇ ଇ ଶ୍ରମ ୱାନ୍ ଷ୍ଟପ୍ ସଲ୍ୟୁସନ ପୋର୍ଟାଲରେ। କ୍ଲିୟର? ଯୋଉଥିରେ କି ସେ ଫ୍ରିଲି ମାନେ ସମସ୍ତଙ୍କୁ easily social security scheme, suppose କାଲି ଜଣ ଡେଥ୍ ହେଇଯାଉଛି, ଦେନ୍ ତା ପାଖରେ ସୋସିଆଲ ସିକ୍ୟୁରିଟି ସ୍କିମ୍ ଥିବା ଦରକାର ତାକି ତା ଫ୍ୟାମିଲି ଚଳିବା ପାଇଁ। ସୋ ସେଇଥିପାଇଁ ରିସେଣ୍ଟଲି ମନସୁଖ ମାଣ୍ଡଭିୟା, ଯିଏକି ଆମର କରେଣ୍ଟ ମିନିଷ୍ଟ୍ରି ଅଫ ଲେବର ଅଛନ୍ତି, ଆଣ୍ଡ ସେ ରିସେଣ୍ଟଲି ଲଞ୍ଚ କରିଛନ୍ତି one stop solution e Shram. Clear? Option C is the correct answer. It is Mansukh Mandaviya ji. Next question ଦେଖିବା। Where has Indian Army recently conducted the Swavalamban Shakti exercise? Recently Indian Army କେଉଁ ପ୍ଲେସରେ ପ୍ରଥମ ସ୍ୱାବଲମ୍ବନ ଶକ୍ତି ଏକ୍ସରସାଇଜ କୁ କଣ୍ଡକ୍ଟ କରିଛି? Option A Ranchi, option B Raipur, option C Jhansi, option D Pune. And the correct answer is କ'ଣ ହବ? It is Jhansi. Option C is the correct answer. So ଝାନ୍ସୀରେ recently Indian Army conduct କରିଛି ସ୍ୱାବଲମ୍ବନ ଶକ୍ତି exercise. Option C is the correct answer. Clear? Option C ହେଉଛି ଏହାର ସଠିକ ଆନ୍ସର। ତ ଦେଖି ନିଅନ୍ତୁ, ଇଣ୍ଡିଆନ ଆର୍ମିର କେଉଁ କୋର୍ ଓକେ, ଇଣ୍ଡିଆନ୍ ଆର୍ମିରେ ବହୁତ କୋର୍ ଅଛି। So Indian Army's Sudarshan Chakra Corps has conducted a major exercise called Exercise Swavalamban. କୋଉଠି? ବାବିନା ଫିଲ୍ଡ ଫାୟାରିଂ ରେଞ୍ଜ, ଯୋଉଟାକି ଝାନ୍ସୀରେ ଅଛି। Jhansi is located in UP. Okay, ୟୁପିରେ, ଯୋଉଥିରେ କି 1800 soldier plus 120 210 arm vehicle plus aircraft ଯୋଉଥିରେ କି ପାର୍ଟିସିପେଟ୍ ହେଇଥିଲା। ଓକେ, ଇଣ୍ଡିଆନ୍ ଆର୍ମିର କେଉଁ କୋର୍ ପଡ଼ିପାରେ? ଏଠି Sudarshan Chakra Corps. Clear? Next, International Animation Day. ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଆନିମେସନ, जो एनिमेटेड वीडियो ଗୁଡ଼ା ଆପଣ ୟୁଟ୍ୟୁବରେ ଦେଖୁଥିବେ, ଓକେ, କାର୍ଟୁନ ବଗେରା। So World International Animation Day ବା ୱାର୍ଲଡ ଆନିମେସନ ଡେ ବି କହିହେବ। ସୋ ପ୍ରତିବର୍ଷ କେବେ ମନା ହେଉଛି? It is observed every year on October 28ରେ। Option D is the correct answer. ପ୍ରତିବର୍ଷ ଅକ୍ଟୋବର ମାସ 28 ତାରିଖରେ ଆମର ଇଣ୍ଟରନ୍ୟାସନାଲ ଆନିମେସନ ଡେ ଅବଜର୍ଭ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country is hosting the BRICS Summit 2024? BRICS 2024ର recently conducted ହେଇଛି, ଯେଉଁଥିରେ କି କେଉଁ କଣ୍ଟ୍ରି ହୋଷ୍ଟ କରୁଛି? Option A Russia, option B Brazil, option C Azerbaijan, option D UAE, and the correct answer is Russia. Okay, option A ହେଉଛି କରେକ୍ଟ ଆନ୍ସର। ଦେଖି ନିଅନ୍ତୁ, ଟିକେ ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ୱେଶ୍ଚିନ୍ଟା, because most important question, ଦି ତିନିଟା କ୍ୱେଶ୍ଚିନ୍ ଏଠୁ ବାହାରିବ। ମୁଁ ଆପଣଙ୍କୁ କହି ରଖେ ଯେ କେଉଁ କଣ୍ଟ୍ରି ହୋଷ୍ଟ କରୁଛି, then it is Russia. Russia host କରୁଛି। ଫର୍ଷ୍ଟ କ୍ୱେଶ୍ଚିନ୍ କ୍ଲିୟର ହେଲା। ଆଣ୍ଡ ଯୋଉଟାକି ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, 2024, the 2024 BRICS Summit and the 16th annual summit is being organized from 22 ରୁ 24 ଅକ୍ଟୋବର। କୋଉଠି ହେଇଥିଲା? ଓକେ, ମନେ ରଖନ୍ତୁ କିଏ ହୋଷ୍ଟ କରିଥିଲା, ମନେ ରଖିବା ସହିତ କଜାନ। କଜାନ ଯୋଉଟାକି କୋଉଠି ଅଛି? ରଷିଆରେ। ଆଣ୍ଡ ରଷିଆ ହିଁ ୟାକୁ ହୋଷ୍ଟ କରିଥିଲା। ସୋ ରଷିଆରେ ହେଇଥିଲା ପ୍ଲସ୍ ରଷିଆ ହିଁ ହୋଷ୍ଟ କରିଥିଲା। ଆଣ୍ଡ ଆମର ଯୋଉ କଣ୍ଟ୍ରି ଗୁଡ଼ା ଦେଖନ୍ତୁ, Russia, China, India, South Africa and 5 new member B add ହେଇଛନ୍ତି ଏଥିରେ, ଯୋଉଥିରେ କି Egypt, Iran, UAE, Saudi Arabia and Ethiopia ବନିଛନ୍ତି। ସୋ ଲଗଭଗ 9 କଣ୍ଟ୍ରି ଏଥିରେ ପାର୍ଟିସିପେଟ୍ କରିଥିଲେ ଆଣ୍ଡ ଆମ କଣ୍ଟ୍ରିରୁ, ଇଣ୍ଡିଆରୁ ପିଏମ୍ ନରେନ୍ଦ୍ର ମୋଦିଜୀ ପାର୍ଟିସିପେଟ୍ କରିଥିଲେ। ସୋ ଏଠି କ୍ୱେଶ୍ଚିନ୍ ଆସିବ ଯେ ଇଣ୍ଡିଆରୁ ବ୍ରିକ୍ସ ସମିଟକୁ କିଏ ପାର୍ଟିସିପେଟ୍ କରିଥିଲେ? ଅପସନ୍ ଥିବ Rajnath Singh, option B S Jaishankar, option C Narendra Modi, option D Amit Shah. So ଆପଣ ଏସ୍ ଜୟଶଙ୍କର କେବେ ବି କରିବେନି, because ସେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ହେଇପାରନ୍ତି, ବଟ୍ ଏ ଟାଇପ୍ର ମିଟିଂରେ ପିଏମ୍ ନରେନ୍ଦ୍ର ମୋଦି ହିଁ ପାର୍ଟିସିପେଟ୍ କରୁଛନ୍ତି। Option A is the correct answer. It is Russia host କରିଥିଲା। କ୍ଲିୟର? ନେକ୍ସଟ ଦେଖନ୍ତୁ, which South Korean river, most important question ଏଟା ବି ରହିବ। ଦେଖନ୍ତୁ, which South Korean river project is being used as a model for rejuvenate the Musi River of Telangana? ଦି ତିନିଟା କ୍ୱେଶ୍ଚିନ୍ ଆସିବ ଯେ ଫର୍ଷ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହି ରଖେ, ମୁସି ରିଭର ଆପଣଙ୍କୁ ପଡ଼ିପାରେ ଜିଓଗ୍ରାଫିରେ, ମୁସି ରିଭର କେଉଁ ରାଜ୍ୟରେ ଅବସ୍ଥିତ? It is Telangana. ତେଲେଙ୍ଗାନାରେ ମୁସି ରିଭର ଅବସ୍ଥିତ। ଆଣ୍ଡ ସାଉଥ କୋରିଆର କେଉଁ ରିଭରର ମଡେଲକୁ ମୁସି ରିଭର ରିସେଣ୍ଟଲି ଇମ୍ପ୍ଲିମେଣ୍ଟ କରୁଛି, ମାନେ ତେଲେଙ୍ଗାନା ଇମ୍ପ୍ଲିମେଣ୍ଟ କରୁଛି ମୁସି ରିଭରକୁ କ୍ଲିନ୍ କରିବା ପାଇଁ? ସୋ ଦେଖନ୍ତୁ, ସାଉଥ କୋରିଆର କେଉଁ river? Option A Geum river, option B Bukhan river, option C Yeongcheon river and option D Han river. And the correct answer is Han river. Okay, Han river ଯୋଉଟା କି ସାଉଥ କୋରିଆରେ ଅଛି, ଏଇ ମଡେଲଟାକୁ ଫଲୋ କରୁଛି କିଏ? ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ, ମୁସି ରିଭରକୁ ରେଜୁଭିନେଟ୍ କରିବା ପାଇଁ, ମାନେ ସଫା କରିବା ପାଇଁ। Option D is the correct answer. It is Han river. ଦେଖି ନିଅନ୍ତୁ, Telangana government aims to develop Musi River Bank for commercial use inspired by South Korea's Great Hang project. Clear? And Han River ଯୋଉଟା କି, okay, Hangang କହିପାରିବେ ବା Han River ବି କହିପାରିବେ। So Han River is a South Korea's fourth longest river, ଯୋଉଟା କି ସିଓଲ ଦେଇକି ଫ୍ଲୋ କରୁଛି। କ୍ଲିୟର? ସୋ ଇଏ ଥିଲା ଆମର କମ୍ପ୍ଲିଟ୍ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା କୁଇଜ୍। କୁଇଜ୍ଟା ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଆପଣ ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି, ଏ ଟାଇପ୍ର କ୍ୱେଶ୍ଚିନ୍ ହିଁ ଏକ୍ଜାମରେ ଆସିବ। Hockey legend Rani Pal recently announced retirement. Her jersey number is dash. Recently Rani Rampal retirement announce କରିଛନ୍ତି, ତାଙ୍କର ଜର୍ସି ନମ୍ବର କେତେ, ସେ ଯେଉଁ ଜର୍ସିଟା ପିନ୍ଧୁଥିଲେ? ସୋ ଅପସନ୍ ଗୁଡ଼ା ଆପଣ ସାମ୍ନାରେ, ୟା ଆନ୍ସର ଆପଣ କମେଣ୍ଟରେ ଲେଖିକି ଚେଷ୍ଟା କରିବେ, ବାକି ହବ ନ ହବ ଅଲଗା ଜିନିଷ, ବଟ୍ ଚେଷ୍ଟା କରନ୍ତୁ କରିବା ପାଇଁ। ଆଣ୍ଡ ୟାର PDF ପାଇଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ଓକେ, ଆଣ୍ଡ ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖେ, ଏବେ ଆମେ ଷ୍ଟାର୍ଟ କରିବା ଆମର ମେନ୍ ସେସନ୍ ଯେଉଁଟା କମ୍ପ୍ୟୁଟରର।
Okay, top 10 computer MCQ ବହୁତ ଜଣ ଭଲ ବି ଆପଣ ପାଉଛନ୍ତି ଏତେ ମାତ୍ରାରେ, ଆଣ୍ଡ ନିହାତି ଆପଣଙ୍କୁ ହେଲ୍ପଫୁଲ୍ ବି ହେଉଥିବ, because ଦେଖନ୍ତୁ ଏକ୍ଜାମ୍ ଆସୁଛି ପାଖେଇ, ଆପଣ ଗୋଟେ ଦିନରେ 1000ଟା କୋଶ୍ଚିନ୍ ପଢ଼ିବା ଅପେକ୍ଷା ଡେଲି 10 10ଟା କୋଶ୍ଚିନ୍ ପଢ଼ିଦେବେ, it is better for you. So ସେଇଥିପାଇଁ ମୁଁ ଏ କୋଶ୍ଚିନ୍ ଗୁଡ଼ା ଡିସ୍କସ୍ କରୁଛି। କେତେ ଜଣ କମ୍ପ୍ଲେନ୍ ଦେଉଥିଲେ, କେତେ ଜଣ କିଛି କହୁଥିଲେ, ସେମାନେ କହିବାର ବି ଅଧିକାର ଅଛି। ଓକେ, ସେମାନେ କହୁଥିଲେ ଯେ ସାର୍ ଆପଣ କରେଣ୍ଟ ଆଫେୟାର ସହିତ ଆପଣ କମ୍ପ୍ୟୁଟରର ମର୍ଜ କରନ୍ତୁନି, because ମୁଁ ଏତିକି କହି ରଖେ, ଯଦି କରେଣ୍ଟ ଆଫେୟାର ଆମେ 15ଟି 20ଟା କୋଶ୍ଚିନ୍ ଡିସ୍କସ୍ କଲେ, ତାପରେ 10ଟା କୋଶ୍ଚିନ୍ ଯଦି ଆମେ ଡେଇଲି କମ୍ପ୍ୟୁଟର ଡିସ୍କସ୍ କରୁଛନ୍ତି, ଦେନ୍ it is ଦେଖନ୍ତୁ ଆପଣ ମାସରେ ଲଗଭଗ ଆମେ 300 MCQ discus କରୁଛନ୍ତି, ଆଣ୍ଡ ଯେଉଁ ବି ଏକ୍ଜାମ୍ ଅଛି ଆମର 2-3 ମନ୍ଥସ୍ ଯଦି ଗ୍ୟାପ୍ ନେବା, ଆମର 1000ଟା MCQ ଯଦି କମ୍ପ୍ୟୁଟର ଡିସ୍କସ୍ କଲେ, ଏମିତି ନାହିଁ ଯେ ଆମର 20ଟା କୋଶ୍ଚିନ୍ ଆଟେଣ୍ଡ କରିପାରିବାନି। ଓକେ, ସୋ ସେଇଥିପାଇଁ ଏଇଟା ସବୁ ଲଞ୍ଚ ମାନେ ଭିଡ଼ିଓ ବଗେରା ଆସେ। ସୋ ଚେଷ୍ଟା କରିବା ଆହୁରି ଭଲ କରିବା ପାଇଁ। ଦେଖନ୍ତୁ କ'ଣ ଅଛି, ଦେଖନ୍ତୁ first question, which key will launch the start button? Start button ପାଇଁ କେଉଁ କି କୁ ପ୍ରେସ୍ କରାଯାଏ ବା ଲଞ୍ଚ କରାଯାଏ? ଅପସନ୍ ଏ ESC କି, ଆମର କିବୋର୍ଡରେ ESC କି ବି ଥାଏ। Option B shift key, option C window key, option D none of the above. And the correct answer is window key. Window key କୁ ଆପଣ ଯଦି ଦବାଉଛନ୍ତି, ଦେନ୍ ପ୍ରେସ୍ କରୁଛନ୍ତି, ଦେନ୍ ଷ୍ଟାର୍ଟ ବଟନ୍ ଲଞ୍ଚ ହେଇଯିବ। Option C is the correct answer. Clear? Next question ଯିବା। ଦେଖନ୍ତୁ next question, track ball. Track ball ଟା ଗୋଟେ କ'ଣ? Track ball is an example of A or N. ଏଟା ଗୋଟେ ଫାର୍ଷ୍ଟ ଦେଖନ୍ତୁ option A, it is pointing device, option B input device, option C output device, option D programming device. And the correct answer is pointing device. Track ball ଟା ଗୋଟେ pointing device, ମାନେ point କରିହବ ସେଟାରେ। So option A is the correct answer, it is pointing device. Next question ଦେଖନ୍ତୁ, a device that make copies and reproduce text and image is called. ଗୋଟେ device ଯୋଉଟା କି copy ବି କରେ and reproduce ବି କରେ text ଆଉ image କୁ, ତାକୁ କ'ଣ କୁହାଯାଏ? Option A printer, option B CPU, option C memory, option D desktop. And the correct answer is printer. Clear? Printer ହଉଛି ଏମିତି ଗୋଟେ ଡିଭାଇସ୍ ଯୋଉଥିରେ କି ଆପଣ କପି କରନ୍ତି ଆଣ୍ଡ ସେଇଥିରୁ ଆମର ଯୋଉ ଟେକ୍ସଟ ପ୍ରଡ୍ୟୁସ୍ ହୁଏ ସେଟା ଗୋଟେ ହାର୍ଡ କପି ଫର୍ମାଟରେ ପ୍ରଡ୍ୟୁସ୍ ହୁଏ, ଯାହା ବି image B. Option A is the correct answer, it is printer. Clear? Option A ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, what is the full form of LAN? LAN ର ଫୁଲ୍ ଫର୍ମ କ'ଣ? LAN ର full form option A local area network, option B life area network, option C leisure area network, option D local application network. And the correct answer is local area network. ସେମିତି WAN ର ବି ଆପଣ ଜାଣିଥିବେ, it is wide area network. MAN ର ଜାଣିଥିବେ, MAN ମାନେ ମଣିଷ ନୁହଁ, ମଣିଷ ହିଁ ତ, ଓକେ, ଡିକ୍ସନାରୀ ଯଦି ଦେଖିବା, ବଟ୍ ୟାର ଫୁଲ୍ ଫର୍ମ ବି ଅଛି metropolitan area network. Okay, PAN personal area network, ଏମିତି ଗୁଡ଼ାଏ ଅଛି, ଆଗକୁ ଆହୁରି ଡିସ୍କସ୍ କରିବା ଫୁଲ୍ ଫର୍ମ ଏବ୍ରିଭିଏସନ୍ ଯୋଉଦିନ ଆମେ ଡିସ୍କସ୍ କରିବା। ସୋ ଲୋକାଲ ଏରିଆ ନେଟୱାର୍କ ହେଉଛି ଏହାର କରେକ୍ଟ ଆନ୍ସର, ଅପସନ୍ ଏ ହେଉଛି correct answer. Clear? Next, what is the full form of JPEG? JPEG ଆପଣ ଶୁଣିଥିବେ, JPEG ଫର୍ମାଟର ଫଟୋ ଅପଲୋଡ କର, ବହୁ ଏକ୍ଜାମରେ ଆପ୍ଲିକେସନ ଯେତେବେଳେ ଆପଣ ଫର୍ମ ଭରୁଛନ୍ତି ସେତେବେଳେ ଏମିତି ଥାଏ। ସୋ JPEG ର ଫୁଲ୍ ଫର୍ମ କ'ଣ? Option A joint photographic expert group, option B joint photo expert group, option C Java photographic expert group, option D joint pin expert group. And the correct answer is joint photographic expert group. Option A ହେଉଛି correct answer. Clear? Next question ଯିବା। ଦେଖନ୍ତୁ, the first bar of MS Word is called. MS Word ର first bar କୁ କ'ଣ କୁହାଯାଏ? Option A title bar, option B menu bar, option C status bar, option D formatting toolbar. And the correct answer is first bar ଟା ଯୋଉଟା ବି MS Word ରେ ଥାଏ ତାକୁ title bar କୁହାଯାଏ, ସେଟା ସେଇ content ର title କୁ ଦର୍ଶାଇଥାଏ। So option A is the correct answer, it is title bar. Clear? Next question, the letter and number, letter ଆଉ number in MS Word, Word ରେ letter ଆଉ number of the intersecting column and row is called. ଯୋଉ ମାନେ Word ରେ ଆମର MS Word ରେ letter ଆଉ number, okay, ଏଇ ଦିଟା ଯୋଉଠି intersecting କରୁଛନ୍ତି column ଆଉ row ହିସାବରେ ତାକୁ କ'ଣ କୁହାଯାଏ? Option A cell location, option A cell location, option B cell address, option C cell contents, option D cell coordinates. And the correct answer is Cell address. जो कॉलम और रो इंटरसेक्टिंग କରୁଛନ୍ତି ଲେଟର ଆଉ ନମ୍ବରରେ, ସେମାନଙ୍କୁ ସେଲ୍ ଆଡ୍ରେସ୍ କୁହାଯାଏ। Option B is the correct answer. Next, which bar is used, sorry, which bar is usually located below the title the and provides categories option? କେଉଁ ବାରଟା ଟାଇଟଲ ବାର ତଳେ ଥାଏ and ସେ ପ୍ରୋଭାଇଡ କରୁଛି categories option? Option A, it is toolbar, option B, status bar, option C, menu bar, option D, scroll bar. And the correct answer is କ'ଣ? It is menu bar. Okay, title bar ତଳେ menu bar ଥାଏ। Option C is the correct answer. Clear? Next question ଦେଖିବା। What is the default left margin in MS Word document? Word ରେ ଆମେ ଯୋଉଟା ବି ଲେଖୁଛନ୍ତି, ସେପଟେ ଲେଫ୍ଟ ର ଯୋଉ ଥାଏ ତାର ମାର୍ଜିନଟା 1.15 ଥାଏ। Okay, 1.15, and the correct answer is option C. Okay, option ଥାଇପାରେ 1, 2.15 and 1.15, and ଆମର option D ହେଉଛି 2.0, and the correct answer is 1.15. Option C is the correct answer. Clear? Next, in MS Word, Alt A, sorry, Control plus A is dash. Word ରେ Control plus A ୟାର ଆନ୍ସର ଛୋଟ ଛୁଆ ବି ଦେଇଦେବ। ଓକେ, ଛୋଟ ଛୁଆ ବି ଯଦି କେବେ କମ୍ପ୍ୟୁଟର ବଗେରା ପଢ଼ିଛି, ଦେନ୍ ଇଜିଲି ଦେଇପାରିବ। ଆପଣ ବି ଦେବେ ବୋଲି ଭାବୁଛି। Option A, select all content of the page, option B, select a paragraph of the page, option C, open document, option D, close document. Close document. And the correct answer is select all content of the page. କେଉଁ ବି ପେଜ୍ର ସବୁଗୁଡ଼ା କଣ୍ଟେଣ୍ଟ A to Z କୁ କଣ୍ଟେଣ୍ଟକୁ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ A କୁ ପ୍ରେସ୍ କରି ଦିଆଯାଇଥାଏ। So option A is the correct answer. Clear? So ଇଏ ଥିଲା ଆମର କମ୍ପ୍ଲିଟ୍ ଭିଡ଼ିଓ ପିଲାମାନେ। Thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ବି ପ୍ରଥମ କରି ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଯିବେ, because ବହୁତ ଏଫର୍ଟସ୍ ଲାଗେ। ମୁଁ କହିଥିଲି ଭିଡ଼ିଓ ଶେଷରେ ଆପଣଙ୍କୁ କହିବି, ଦେଖିବେ ଏଫର୍ଟସ୍ ଦେଖିବେ। ଦେଖନ୍ତୁ ଏଫର୍ଟସ୍ ଆପଣଙ୍କୁ ଗୋଟେ ଦେଖେଇବି। ମୁଁ କହିନି ଯେ ମାନେ ଏଫର୍ଟସ୍ ଏତେ ବଡ଼ ବି ଏଫର୍ଟସ୍ ନୁହଁ। ଓକେ, ସୋ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ଦେଖନ୍ତୁ ମୁଁ ଆପଣଙ୍କୁ ଏଠି ଗୋଟେ ଜିନିଷ ଆପଣଙ୍କୁ ନୋଟିସ୍ କରାଇବି, ଦେଖିବେ। ଦେଖନ୍ତୁ କେତେଟା ଟାଇମିଂ ଦେଖନ୍ତୁ। ଓକେ, ଏଠି ଦେଖନ୍ତୁ 1:08, 29 ଅକ୍ଟୋବର 2024। ଓକେ, ଏଇଟା ମୁଁ ଆପଣଙ୍କ ପାଇଁ ରାତିରେ ବନେଇଛି, 1:08 ହେଲାଣି। ବଟ୍ ଯେହେତୁ ମାନେ ସବୁବେଳେ ଏଇଟା ମନେ ରଖିଥିବେ, ମୋ ଫାଦର ବି ମୋତେ କହିଛନ୍ତି ପଢ଼ିବା ସମୟରେ ପଢ଼ାଇବା ସମୟରେ ସମୟ ଦେଖିବେନି। ସୋ ମୁଁ ବି ସମୟ ଦେଖିନି। ଓକେ, 1:08 ହେଲାଣି, ବଟ୍ ମୁଁ କଣ୍ଟିନ୍ୟୁ ରଖିଛି କ୍ଲାସ୍ ଆପଣମାନଙ୍କ ପାଇଁ। ଓକେ, 1:08 ଆପଣ ଏଠି ଦେଖିପାରୁଥିବେ, ଇଟ୍ is 29 October, 1:08 ହେଲାଣି, ବଟ୍ ମୋତେ ବୋର୍ ଲାଗିନି। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବା ଅଛି, ସ୍ଲାଇଡ୍ ବନେଇବା, ଯେହେତୁ ମୁଁ କମିଟେଡ୍ ଅଛି ଆପଣଙ୍କ ପାଇଁ। ଆପଣ ବି ସେମିତି କମିଟେଡ୍ ରୁହନ୍ତୁ କିଛି ଲାଇଫ୍ରେ କରିବା ପାଇଁ। ଯଦି ଆପଣ କମିଟେଡ୍ ଅଛନ୍ତି ଦେନ୍ ଆପଣ ନିହାତି ଆଚିଭ୍ କରିପାରିବେ। ସୋ ଏତିକି ଥିଲା ଭିଡ଼ିଓ। ଏଠୁ କିଛି ମୋଟିଭେସନ୍ ଯଦି ଆପଣ ପାଉଛନ୍ତି ଦେନ୍ ନିହାତି କମେଣ୍ଟରେ ଲେଖି ଜଣାଇବେ। And thanks for watching this video. Love you all guys. ଆପଣମାନଙ୍କ ପାଇଁ ହିଁ ଆଜି ଆପଣଙ୍କ ଚ୍ୟାନେଲ୍, ଏଇଟା ମୋ ଚ୍ୟାନେଲ୍ ନୁହଁ, ଏଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ୍, ଯେଉଁଟାକି ଆଜି ଏ ଲେଭେଲରେ ପହଞ୍ଚି ପାରିଛି ଆଣ୍ଡ ଆପଣ ସମସ୍ତେ ଏତେ ମାତ୍ରାରେ ଭଲ ପାଇବା ବି ଦେଉଛନ୍ତି। ସୋ thanks, ଯେତେ ବି thanks କହିବି କମ୍ ପଡ଼ିବ। Love you all, love you all, love you all. Jay Jagannath.